କିଛି ଦିନର ନୀରବତା ପରେ ଅଶାନ୍ତ ହୋଇଉଠିଛି ମଣିପୁର। ଗତ 4 ମାସ ଧରି ମଣିପୁରରେ ଦେଖାଯାଉଥିବା ଉତ୍ତେଜନା ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଗତ କିଛି ଦିନ ତଳେ ମଣିପୁରର ରାଜଧାନୀ ଇମ୍ଫାଲରେ 3 ଜଣ ସୁରକ୍ଷାକର୍ମୀଙ୍କୁ ଗୁଳି କରି ମାରିଦେଇଥିବାର ଖବର ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ କୁକି ଓ ମୈତେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଥିବା ହିଂସାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ନିଜ ନିଜ କ୍ଷେତ୍ର ଦେଇ ଯାଉଥିବା ରାସ୍ତା ବନ୍ଦ କରିଥିଲେ। ଫଳରେ ଗମନାଗମନ ସମେତ ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହୋଇପଡ଼ିଥିଲା। ଥମିବାର ନାଁ ନେଉନାହିଁ ମଣିପୁର ହିଂସା। ରବିବାର ଅପରାହ୍ନରେ ଇମ୍ଫାଲର ଲାମ୍ବୁଲେନ୍ ଅଞ୍ଚଳରେ କିଛି ଉପଦ୍ରବୀ ଉତ୍ତ୍ୟକ୍ତ ହୋଇ 3ଟି ଘର ଜାଳି ଦେଇଛନ୍ତି। ଏହା ସହ ଉତ୍ତ୍ୟକ୍ତକାରୀମାନେ ପଶ୍ଚିମ ଇମ୍ଫାଲ ଜିଲ୍ଲାର ସାଗୋଲବନ୍ଦ ଅଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପୂର୍ବତନ ନିର୍ଦ୍ଦେଶକ କେ ରାଜଙ୍କ ବାସଭବନରେ ଥିବା ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀମାନଙ୍କଠାରୁ 3ଟି ଅସ୍ତ୍ର ଲୁଟି ନେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ ହେଁ ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ସ୍ଥିତିକୁ ନଜରରେ ରଖି ଅଞ୍ଚଳରେ ତୁରନ୍ତ ସେନା ମୁତୟନ କରିବା ନେଇ କିଛି ଗୋଷ୍ଠୀ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକୁ ନିୟନ୍ତ୍ରିତ କରିବାକୁ ଯାଇ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ସ୍ଥିତି ସୁଧୁରୁଥିବା ନେଇ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଉଥିବା ବେଳେ ଆଭ୍ୟନ୍ତରୀଣ ଅବସ୍ଥାରେ ବେହାଲ ହୋଇପଡ଼ିଛି ମଣିପୁର। କିଛିଦିନ ପାଇଁ ଶାନ୍ତ ପଡ଼ିଥିବା ମଣିପୁରରେ ପୁଣି ଅଶାନ୍ତିର ନିଆଁ। ଅପରପକ୍ଷରେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୁରକ୍ଷା କର୍ମୀମାନଙ୍କୁ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।